ପ୍ରତିହାରୀ ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ଶେଷ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ହୋଇଛି। କମାଣ୍ଡର, ନୀତି ପ୍ରଶାସକ କମିଟି ସଦସ୍ୟ। ନୂତନ ଧାଡି ଦର୍ଶନ ବ୍ୟବସ୍ଥାରେ ଅସୁବିଧା ହେଲେ ପରୀକ୍ଷାମୂଳକ ଭାବରେ ବା ଟ୍ରାଏଲ୍ ରନ୍ 28 କିମ୍ବା 29 ତାରିଖରେ ହେବ। ନୂଆ ବ୍ୟବସ୍ଥାରେ ଭକ୍ତମାନେ ସୁଖଦ ଅନୁଭୂତି ପାଇବେ। ଆଗାମୀ 31 ଡିସେମ୍ବର ଓ ଜାନୁଆରୀ 1 ତାରିଖରେ ଭିଡ଼କୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଲାଗୁ ହେବ। ମହାପ୍ରଭୁଙ୍କର ନୀତିକାନ୍ତିରେ ବାଧକ ଯେଉଁଭଳି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ। ନୂଆ ବ୍ୟବସ୍ଥା ହେଲେ ହୁଣ୍ଡି ସ୍ଥାନାନ୍ତର ହେବ। ଏଥିପାଇଁ ରାଜ୍ୟ ସରକାରଙ୍କର ଆଇନ ବିଭାଗର ଅନୁମୋଦନ ଆବଶ୍ୟକ। ଖୁବ୍ ଶୀଘ୍ର ଦର୍ଶନ ବ୍ୟବସ୍ଥା ନେଇ ଏସ୍ଓପି କରାଯିବ। ନୂତନ ଦର୍ଶନ ବ୍ୟବସ୍ଥାକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ଭିତର କାଠ ଦର୍ଶନ ଯେଉଁଭଳି ଚାଲିଛି, ଯେଉଁ ସମୟରେ ହେଉଛି, ତାହା ହିଁ ଜାରି ରହିବ। ଆଗାମୀ ଦିନରେ ପରିଚାଳନା କମିଟି ଗଠନ ହେବା ପରେ ବିସ୍ତୃତ ଆଲୋଚନା ହେବ। ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଗୋଟେ ଦର୍ଶନ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଆମେ ପ୍ରତ୍ୟେକ ସମୟରେ ଭକ୍ତମାନଙ୍କ ପକ୍ଷରୁ, ସେବାୟତମାନଙ୍କ ପକ୍ଷରୁ, ସମସ୍ତଙ୍କ ପକ୍ଷରୁ ଗୋଟେ ଡିମାଣ୍ଡ ହେଉଥିଲା। ସେ ପ୍ରତିହାରୀମାନଙ୍କ ସହିତ ଆଲୋଚନା କରାଗଲା ଏବଂ ଆଲୋଚନାରେ ନିଶ୍ଚିତ ଭାବରେ ଗୋଟେ ଆମେ ସମସ୍ତେ ମଧ୍ୟ ଦର୍ଶନ ବ୍ୟବସ୍ଥା କିପରି ଭାବରେ ଦୀର୍ଘସ୍ଥାୟୀ, ରିଚୁଆଲରେ ବାଧା ସୃଷ୍ଟି ନ ହଉ, ଏଇଟା ଆମେ ପ୍ରଥମେ ପ୍ରାଧାନ୍ୟ ଦେଲୁ। ଆମର ପ୍ରତିହାରୀମାନେ କିପରି ଭାବରେ ଅଧିକାରୁ ଅଧିକା ପୋଲିସ ବ୍ୟତୀତ ପ୍ରତିହାରୀମାନେ କିପରି ଭାବରେ ଅଧିକା ମୁତୟନ ହୋଇ ଆମର କ୍ରାଉଡକୁ ସେ ବ୍ୟାରିକେଡରେ ମୁଭମେଣ୍ଟ କରିବେ, ତାକୁ ମଧ୍ୟ ଆଲୋଚନା କରାଗଲା। ଆମେ 27, 28 ତାରିଖ ଦିନ ପରୀକ୍ଷାମୂଳକ ଭାବରେ ତାଙ୍କର ସେ ର୍ୟାମ୍ପ କରି ଆମେ ତାକୁ ଦେଖିବୁ ଏବଂ ପର୍ଯ୍ୟାୟକ୍ରମେ ସେ କାର୍ଯ୍ୟକୁ ଯାହା ଆର୍ଜନ କରିହେବ, ତା ଦେହରେ ଯାହା ଯୋଡ଼ି ହେବ, ଯୋଡ଼ି ସାରିଲା ପରେ ଆମକୁ 1 ତାରିଖ ନହେଲେ ମଧ୍ୟ ଆମକୁ ସମୟ ଲାଗୁ, ନିଶ୍ଚିତ ଭାବରେ ଆମକୁ ପରୀକ୍ଷା କରିବାକୁ ମଧ୍ୟ ସୁଯୋଗ ମିଳିବ ଏବଂ କ୍ରାଉଡକୁ ମଧ୍ୟ ଆମେ ମ୍ୟାନେଜ କରିବାକୁ ସୁବିଧା ମିଳିବ।
ବ୍ୟବସ୍ଥା ଅଛି, ତାର ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ନାଟ ମଣ୍ଡପ ଭିତରେ ଏବେ ଯାହା ଶ୍ରଦ୍ଧାଳୁମାନେ ଯାଉଛନ୍ତି, ତାଙ୍କର ବି ଆମକୁ ରେସ୍ପନ୍ସ ଆସୁଛି, ରିଆକ୍ସନ ଆସୁଛି। ସେମାନେ ନିଜେ ବି ଆପଣମାନଙ୍କ ମିଡିଆ ଦ୍ୱାରା ବି ଜଣାପଡୁଛି ଯେ ସେମାନଙ୍କର ଅନୁଭୂତି ସମସ୍ତଙ୍କର ହୁଏତ ଠିକ ରହୁନାହିଁ। ବହୁତ ଜଣ ସେମାନେ ଦର୍ଶନରୁ ବଞ୍ଚିତ ହଉଛନ୍ତି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି ବା ବୃଦ୍ଧ ବୃଦ୍ଧା ଅଛନ୍ତି କିମ୍ବା ଛୋଟ ଶିଶୁ ଅଛନ୍ତି, ହୁଏତ ଦର୍ଶନ ଠିକ ହିସାବରେ ମହାପ୍ରଭୁଙ୍କର କରିପାରୁନାହାନ୍ତି। ତେଣୁ ଯାହା ନୂତନ ବ୍ୟବସ୍ଥା ଆମେ କରୁଛୁ, ପ୍ରଚଳିତ ବ୍ୟବସ୍ଥାର ଉନ୍ନତିକରଣ ପାଇଁ ଚେଷ୍ଟା କରୁଛୁ, ଯୋଉଟାକି ସେବକ ଗୋଷ୍ଠୀ ବି ତାକୁ ସ୍ୱାଗତ କରୁଛନ୍ତି। ଆପଣମାନେ ବି ସମସ୍ତେ ରାଜି ହେବେ, ଯଦି ଆମେ ଗୋଟେ ଏଲିଭେଟେଡ ପ୍ଲାଟଫର୍ମରୁ ଠାକୁରଙ୍କୁ ଦର୍ଶନ କରିବା ପାରିବା, ତାହେଲେ ନିଶ୍ଚିତ ଭାବେ ତାହା ଗୋଟେ ଇମ୍ପ୍ରୁଭମେଣ୍ଟ ହେବ existing system.
Bureau report, Sanchar live.